ଦେଖନ୍ତୁ, ପୁରା ଗାଁ ପରିବେଶ, କେମିତି ଗାଁରେ କାଠ ଧରିକି ଯାଉଛନ୍ତି। ଆଉ ଦେଖନ୍ତୁ, ସାମ୍ନାରେ ପୁରା ପାହାଡ଼ ଏତେ ବଡ଼। ଓ ମାଇ ଗଡ୍!
ଛାବ୍ରିପାଲି।
ଆମେ ବର୍ତ୍ତମାନ ହରିଶଙ୍କର ଦେଖି ସାରି ବର୍ତ୍ତମାନ ନୃସିଂହନାଥ ଯାଉଛୁ। ଆଉ ନୃସିଂହନାଥରେ ଦେଖିବା କେମିତି ଦେଖାଯାଉଛି ସେ ପରିବେଶ। ଏଇଟା ହେଲା ନୃସିଂହନାଥଙ୍କ ପ୍ରବେଶ ଦ୍ୱାର, ଦେଖ। ମହେନ୍ଦ୍ରଗିରି। କେତେ।
ତେଲ ପକେଇକି ଯିବା କଣ? ତମେ ତ ଦିଟା।
ଓ ହଉ ହଉ, ଚାଲେ ଚାଲେ। ଚାଲ।
ବାବା ଖାଇନି। କିଏ ଖାଇଥିଲା ଲୋ?
ଏଇ ଏଇଠି ଆକ୍ଚୁଆଲି ଶୀତ ଲାଗୁଛି ନୃସିଂହନାଥରେ। ଶୀତ ମାନେ ଆମ ହରିଶଙ୍କରରେ ଯେତିକି ଶୀତ, କିଛି ବି ଶୀତ ଫିଲ୍ ହେଲାନି, କିନ୍ତୁ ଏଇଠି ବାବରେ, ପ୍ରବଳ ଥଣ୍ଡା।
ଚପଲ ଏଇଠି ରଖିବା।
ହୁଁ, ହେଁ, ପବନ ବାଡ଼ୁଛି, ଶୀତ ବି ଜଣା ପଡୁଛି ବା।
ବଢ଼ିଆ ଏଇଠି ପରିବେଶ କରାହେଇଛି। ଖାଲି ଏଇଠି ମାଙ୍କଡ଼। ଏଇଠି ଦେଖନ୍ତୁ, ଏଇଠି ଗୋକୁଣ୍ଡ ଲେଖା ହେଇଛି, ଗୋକୁଣ୍ଡ ଘାଟ, ଗୋକୁଣ୍ଡ, ଗୋକୁଣ୍ଡ ଲେଖା ହେଇଛି।
ଆଉ ସେ ଉପରକୁ ଯାଇ ହବ?
ଉପରେ। ୱାଓ।
କୁହାଗଲି ସେ ଦେଖିଲ।
ଓମ୍ ନୃସିଂହନାଥାୟ ନମଃ। ହଁ, କ'ଣ ଦେଖୁଛ? ଯିବା ସିଆଡ଼େ।
ଓମ୍ ଶ୍ରୀ ଶ୍ରୀ ନୃସିଂହନାଥାୟ ନମଃ। ଓମ୍ ଶ୍ରୀ ଶ୍ରୀ ନୃସିଂହନାଥାୟ ନମଃ। भक्तों को सूचित किया जाता है कि पंचपांडव घाट, चवदार घाट, गोकुंड घाट में नहाते समय शैम्पू, साबुन, डेटॉल, कपड़ा धोना तथा चप्पल पहनकर स्नान करना। ओम श्री श्री नृसिंहनाथाय नमः। इस सूचना के तहत भक्तों को सूचित किया जाता है कि पंचपांडव घाट, चवदार घाट, गोकुंड घाट में नहाते समय शैम्पू, साबुन, डेटॉल, कपड़ा धोना तथा चप्पल पहनकर स्नान करना पूर्ण रूप से निषेध है। जो व्यक्ति इस नियम का पालन नहीं करेगा।
ଆମେ ବର୍ତ୍ତମାନ ହରିଶଙ୍କର ଆଉ ନୃସିଂହନାଥ ଦେଖି ସାରିକି, ଏଇଟା ହେଲା ହରିଶଙ୍କର ରୋଡ଼। ଏଇ ଷ୍ଟେସନରୁ ବର୍ତ୍ତମାନ ବାହାରି ଯିବୁ ଭୁବନେଶ୍ୱର ପାଇଁ। ଆଜି ଗୋଟେ ଆମର କ'ଣ ଟ୍ରେନ୍ କ'ଣ ଟ୍ରାକ୍ ଡାଇଭର୍ଟ ହେଇଛି, ସେ ସେପଟେ ଯିବ ବିଜୟନଗରମ ଦେଇକି ପୁଣି ଖୋର୍ଦ୍ଧା ଷ୍ଟେସନ ଯିବ। ଆଉ ଭୁବନେଶ୍ୱର ଯାଇପାରିବୁ, ପୁଣି ଖୋର୍ଦ୍ଧାରୁ ଆଉ ଗୋଟେ ଟ୍ରେନରେ ଯିବୁ କି ବସ୍ରେ ଯିବୁ, ପୁଣି ଭୁବନେଶ୍ୱରରେ ଯାଇକି ପହଞ୍ଚିବୁ। ଦେଖାଯାଉ, ଟ୍ରେନ୍ ତ ଆସିନି, ଟ୍ରେନ୍ ଆସିବ 7ଟା 7:30ରେ। ଦେଖାଯାଉ। ବଢ଼ିଆ ପ୍ଲେସ୍ ଦୁଇଟାଙ୍କ ଆଜି ବୁଲିଲୁ କିନ୍ତୁ ବଢ଼ିଆ ବଲାଙ୍ଗୀରର। ତମକୁ କେମିତି ଲାଗିଲା? କେମିତି ଲାଗିଲା?
ମତେ ଭଲ ଲାଗିଲା।
ହୁଁ, ଭଲ ଲାଗିଲା। ହେଲା, ଆଉ ମ୍ୟାଡ଼ାମକୁ ତ ଭଲ ଲାଗିଲା। ଆଉ ଗଲା ପଇସା ଉଠିଗଲା।
ଶୀତ ବି ପ୍ରବଳ ଅଛି।
ଶୀତ ବି ପ୍ରବଳ ଏଇଠି।
ଇଆଡୁ ଆସିବ ପୁରା ଇଆଡୁ।
ଆଉ କ'ଣ କେମିତି ଲାଗିଲା ଦିଟାଙ୍କ ପ୍ଲେସ୍?
ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ପରିବେଶ।
ହୁଁ, ବଣ୍ଟିଆ, ତମକୁ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ପାହାଡ଼ ଥିଲା, ଝରଣା ଥିଲା, ଆଉ କଣ ଥିଲା? ଖପରା ଖୋଲ। ଖପରା ଖୋଲ।
ଆଉ ଖପରା ଖୋଲ, ଖପରା ଖୋଲ ତମକୁ କେମିତି ଲାଗିଲା?
ଖପରା ଖୋଲ ତ ଆମେ ଖାଲି ରାସ୍ତା, ଖପରା ଖୋଲରେ ଆମର ନିଶ୍ୱାସ ପ୍ରଶ୍ୱାସ ଟିକେ ବନ୍ଦ ହେଇଯାଏ।
ଏ ରେ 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 ରେ, ବୋଉ, ତତେ କେମିତି ଲାଗିଲା?
ବୁଲିଲୁ, ମହାପ୍ରଭୁ ଦେଖିଲି, ଭଲ ଲାଗିବନି?
ଏଁ ବାବା, ତମକୁ କଣ ଲାଗିଲା ଜାଗା ଦିଟା?
ଆଉ ଏଇଟା ତ ସବୁବେଳେ।
ଭଲ।
ଭଲ ଲାଗିଲା। ରେଡି। ମାଉସୀ କହି, ମାଉସୀ, ତତେ ଜାଗା ଦିଟା କେମିତି ଲାଗିଲା?
ଭଲ ଲାଗିଲା।
ଆଉ ରଞ୍ଜିଆ?
ରଞ୍ଜିଆ।
ରଞ୍ଜିଆ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଉ ମଉସା, ତମକୁ କଣ ଲାଗିଲା ଜାଗା ଦିଟା?
ଭଲ ଲାଗିଲା।
ଶୀତ ଲାଗୁଛି ରେ ରେ? ଏ ନୃସିଂହନାଥ ଟେ ପ୍ରବଳ ଶୀତ ଲାଗିଲା। ବାବା, ମୋ ପୁଅ ଥରିଲା ଟୋଟାଲ। ହଁ, ନୃସିଂହନାଥ। ହଁ। ଏ ସୁଡୁ, ସୁଡୁ ପୁଲିସ, ତମକୁ କେମିତି ଠାକୁରଙ୍କ ଯୋଉ ଜାଗା ଲାଗିଲା? କେମିତି ଲାଗିଲା?
ମତେ ଶୀତ ଲାଗିଲା।
କେମିତି ଲାଗିଲା?
ଶୀତ ଲାଗୁଛି, ସେ ଗାଡିରେ ବସିବ ଖାଲି ଏମିତି ହଉଛି।
ଠାକୁର, ହଁ, ଠାକୁର ଯୋଉ ଦେଖିଲ ଭଲ ଲାଗିଲା? ଭଲ ଲାଗିଲା। ହେଲା ଆଉ।
ତୋତେ ସବୁ ଭଲ ଲାଗିଲା, ଗାଡିରେ ବସି ପଡିଛୁ ନା 5-6।
ବାବା, କୋଉଠି ଶୀତ ଲାଗିଲା ତମକୁ? ବାହାରେ ଶୀତ ଲାଗିଲା? ଏ ହନୁମାନ ମନ୍ଦିରରେ।
ହନୁମାନ ମନ୍ଦିରରେ।
ଆଉ କୋଉଠି?